ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ହ୍ୟାଲୋ ଫ୍ରେଣ୍ଡ, ଏଥର ପୂଜା ବଜାରରେ ଅନୁପସ୍ଥିତ ଥିବା ଓଡ଼ିଆ କଳାକାର ତେବେ କେଉଁମାନେ ଉପସ୍ଥିତ ଅଛନ୍ତି, ଆସନ୍ତୁ ନଜର ପକାଇବା ସେମାନଙ୍କ ଉପରେ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଏଥର ଦଶହରା ଅବସରରେ ମାତ୍ର ଦୁଇଟି ଓଡ଼ିଆ ସିନେମା ରିଲିଜ୍ ହୋଇଛି। ଏଥିମଧ୍ୟରୁ ପ୍ରଥମଟି ହେଲା ମିଷ୍ଟର ମଜନୁ। ତରଙ୍ଗ ସିନେ ପ୍ରଡକ୍ସନ ବ୍ୟାନରରେ ନିର୍ମିତ ଏହି ଫିଲ୍ମରେ ବାବୁସାନଙ୍କ ସହ ରୋମାନ୍ସ କରିଛନ୍ତି ତିନି ଜଣ ନାୟିକା। ସେମାନେ ହେଲେ ଶୀତଲ, ସୂର୍ଯ୍ୟମୟୀ ଏବଂ ଦିବ୍ୟା। ମିଷ୍ଟର ମଜନୁର ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ଅଶୋକ ପତି। ଅଭିଜିତ ମୁଜିମଦାର ଏହାର ସଙ୍ଗୀତ ନିର୍ଦ୍ଦେଶକ। ଏଥର ପୂଜା ବଜାରର ଅନ୍ୟ ଏକ ଓଡ଼ିଆ ସିନେମା ହେଲା this is ମାୟାର ବାୟା। ଏଥିରେ ସିଦ୍ଧାନ୍ତ ମହାପାତ୍ର, ଝିଲିକ, ଏଲିନା ଏବଂ ସ୍ୱରାଜ ପ୍ରମୁଖ ଅଭିନୟ କରିଛନ୍ତି। ସୀତାରାମ ଅଗ୍ରୱାଲ ଏହାର ପ୍ରଯୋଜକ ଏବଂ ସୁଶାନ୍ତ ମଣି ନିର୍ଦ୍ଦେଶକ। ମଳୟ ମିଶ୍ର ଏହାର ସଙ୍ଗୀତ ନିର୍ଦ୍ଦେଶକ। ଗତ କିଛି ବର୍ଷର ପୂଜା ବଜାରରେ ନିୟମିତ ନଜର ଆସୁଥିବା ଅନୁଭବ ମହାନ୍ତିଙ୍କୁ ଏଥର ଦେଖିବାକୁ ମିଳିନାହିଁ। ଠିକ୍ ସେହିପରି ଲୋକପ୍ରିୟ ନାୟକ ଅରିନ୍ଦମଙ୍କର ବି କୌଣସି ସିନେମା ରିଲିଜ୍ ହେଲା ନାହିଁ। ଗତଥର ପୂଜାରେ ରିଲିଜ୍ ହୋଇଥିବା ଶ୍ରୀମନ ସୁରଦାସରେ ନଜର ଆସିଥିବା ବୁଧାଦିତ୍ୟ ମହାନ୍ତି କିନ୍ତୁ ଏଥର ନାହାନ୍ତି। ଠିକ୍ ସେହିପରି ସବ୍ୟସାଚୀ ଓ ଆକାଶଙ୍କୁ ଏଥର ପୂଜା ବଜାରରେ ଦେଖିବାକୁ ମିଳିନାହିଁ। ଆଉ ଜଣେ ହେଲେ ଅମ୍ଳାନ। 2013 ମସିହାରୁ ସିନେମା ଟାର୍ଗେଟରୁ କ୍ୟାରିୟର ଆରମ୍ଭ କରିଥିବା ଅମ୍ଳାନଙ୍କର 2019 ପୂଜା ବଜାରରେ ତାଙ୍କର ଗୋଟିଏ ବି ସିନେମା ରିଲିଜ୍ ହୋଇନାହିଁ। ଅଲିଉଡ଼ରେ ଚକୋଲେଟ୍ ହିରୋ ଭାବେ ପରିଚିତ ଅଭିଷେକଙ୍କୁ ବି ଗୋଟିଏ ବି ସିନେମାରେ ଦେଖିବାକୁ ମିଳିଲା ନାହିଁ। ଅଲିଉଡ଼ର ଲୋକପ୍ରିୟ ନାୟକ ଦୀପକ, ସମ୍ବିତ ଏବଂ ଜ୍ୟୋତିଙ୍କର ମଧ୍ୟ 2019 ପୂଜା ବଜାରରେ ପରଦା ଉପରେ ଦେଖା ମିଳିଲା ନାହିଁ। ବାବୁ I love you ଓ ଭାଇନା କ'ଣ କଲାସ ଭଳି ସିନେମାର ହିରୋ ଚନ୍ଦନ ବି ଏଥର ଅନୁପସ୍ଥିତ। ମା ମଙ୍ଗଳା, ପ୍ରେମିକା, ଅଞ୍ଜଳି ଓ ରକଷ୍ଟାର ଭଳି ଓଡ଼ିଆ ସିନେମାର ନାୟକ ବୁଲୁଙ୍କର ବି 2019 ପୂଜା ବଜାରରେ ଦେଖିବାକୁ ବଞ୍ଚିତ ହେଲେ ଓଡ଼ିଆ ଦର୍ଶକ। କଥା ଦେଲି ମଥା ଛୁଇଁ ଓ ଛବିରାଣୀ ସିନେମାର ନାୟକ ଅମନଙ୍କୁ ପୂଜା ବଜାରରେ ଦେଖିବାକୁ ମିଳିଲା ନାହିଁ। ଠିକ୍ ସେହିପରି ଏଥର ପୂଜା ବଜାରରେ ଦର୍ଶକ କେତେକ ଜଣ ନାୟିକାଙ୍କୁ ପରଦା ଉପରେ ଦେଖିବାକୁ ମିଳିଲା ନାହିଁ। ଏ ବର୍ଷର ପୂଜା ବଜାରରେ ଦର୍ଶକ ସେମାନଙ୍କର ପ୍ରିୟ ନାୟିକା ବର୍ଷା ପ୍ରିୟଦର୍ଶିନୀଙ୍କୁ କୌଣସି ସିନେମାରେ ଦେଖିବାକୁ ପାଇଲେ ନାହିଁ। ଓଡ଼ିଆ ସିନେ ଜଗତର ଦୁଇଟି ଟପ୍ ନାୟିକା ଅର୍ଚିତା ଏବଂ ଅନୁ ଚୌଧୁରୀଙ୍କୁ ଦେଖିବାକୁ ମିଳିଲା ନାହିଁ। ଠିକ୍ ସେହିପରି ଓଡ଼ିଆ ସିନେ ଜଗତର ଅନ୍ୟତମ ଚୁଲୁବୁଲି ନାୟିକା ଭୂମିକା ଗତ 2 ବର୍ଷ ପୂଜା ବଜାରରେ ନଜର ଆସିଥିଲେ, ହେଲେ ଏଥର ସେ ଅଛନ୍ତି ଅନୁପସ୍ଥିତ ତାଲିକାରେ। ଠିକ୍ ସେହିପରି ସନ୍ମୀରା ଓ ଶିବାନୀଙ୍କର କୌଣସି ଫିଲ୍ମ ରିଲିଜ୍ ହୋଇନାହିଁ। ଓଡ଼ିଆ ସିନେ ଜଗତର ଲୋକପ୍ରିୟ ନାୟିକା ତମନ୍ନା ବି ଏଥର ପୂଜା ବଜାରରେ କୌଣସି ସିନେମାରେ ଆସିନାହାନ୍ତି। ଅଲିଉଡ଼ର ଆଗଧାଡ଼ିର ନାୟିକା ରିୟା ଓ ଅନୁଭାଙ୍କର ବି ପୂଜା ବଜାରରେ କୌଣସି ସିନେମା ରିଲିଜ୍ ହେଲା ନାହିଁ। ପ୍ରକୃତି ମିଶ୍ରଙ୍କୁ ଦର୍ଶକ ଏଥର ଦେଖିବାକୁ ମିଳିଲା ନାହିଁ। ପରଦାରେ ନ ଦେଖି ଦର୍ଶକ ନିରାଶ ହେଲେ। ପୁନମ ମିଶ୍ର ଓ ଲିପ୍ସାଙ୍କର ଦେଖା ବି ମିଳିନାହିଁ। ତେବେ ଅଲିଉଡ଼ର ଏ ନାୟକ ଏବଂ ନାୟିକାମାନଙ୍କ ମଧ୍ୟରୁ ଆପଣମାନେ କେଉଁ ନାୟକ ଏବଂ ନାୟିକାଙ୍କୁ ଅଧିକ ପସନ୍ଦ କରୁଛନ୍ତି, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଗୋଟିଏ ଲାଇକ୍ କରିବା ଦ୍ୱାରା ଆମକୁ ନେକ୍ସଟ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଇନ୍ସପାୟାର କରେ। ହଲିଉଡ଼, ବଲିଉଡ଼ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଜୟ ଜଗନ୍ନାଥ।